ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ସକାଳ 9:30 ହେଲାଣି। ଆଉ ଆମେ ସକାଳୁ ସକାଳୁ ଆଜି ପଳେଇଥିଲୁ ଡିମାର୍ଟ। ଯେମିତି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଆମେ ସବୁବେଳେ ୱିକ୍ ଡେଜ୍ରେ ହିଁ ଡିମାର୍ଟ ଯିବାକୁ ପ୍ରିଫର୍ କରୁ, କାରଣ ୱିକେଣ୍ଡ ବହୁତ ହିଁ ରସ୍ ହୁଏ ଆଉ ଏବେର ସିଚୁଏସନ୍ରେ ବିଲକୁଲ ସେଫ୍ ନୁହଁ। ତ ଆମେ ୱିକ୍ ଡେଜ୍ରେ ଯାଉ ଆଉ ମର୍ଣ୍ଣିଂ ଟାଇମ୍ରେ ଯାଉ, ମାନେ ଯେଉଁ ଟାଇମ୍ରେ ପୁରା ଫ୍ରି ରହିବ। ଆଉ ଡିମାର୍ଟ ସକାଳ 7:30ରୁ ହିଁ ଓପେନ୍ ହେଇଯାଉଛି, ତ ଆପଣ ଚାହିଁଲେ ସକାଳ ଟାଇମ୍ରେ ଯିବେ। କେହି ବି ନଥିଲେ ସେଠି, ଆମେ ମାନେ 4-5 ଜଣ ହିଁ ଲୋକ ଦେଖାଯାଉଥିଲେ। ଆମେ ଆରାମସେ ସପିଂ କରିକି ଆସିଲୁ ଆଉ ଅଧିକ ଟାଇମ୍ ବି ସ୍ପେଣ୍ଡ କରିକି ଆପଣ ଭଲସେ ଦେଖିକି ସପିଂ କରିପାରିବେ। ତ ମୁଁ ଆଜି ପୁରା ଏତେ ସାରା ସାମାନ ଆଣିଛି, ପୁରା ମାନେ ହଜବେଣ୍ଡକୁ ଆଜି ଲୁଟି ନେଇଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ଯେବେ ବି ଡିମାର୍ଟ ଯାଏ, ନିହାତି ସପିଂ ତ ନିହାତି ରହିବ, କାରଣ ଡିମାର୍ଟ ଗଲେ ଖାଲି ହାତରେ କେବେ ଫେରିବାର ମାନେ ଅପସନ୍ ନାହିଁ। ସେଥିପାଇଁ ବେଳେବେଳେ ଜାଣିଛନ୍ତି ମୁଁ ଡିମାର୍ଟ ଯିବାକୁ ଡରିଯାଏ। କାରଣ କ'ଣ ହୁଏ ନା, ମାନେ ଡିମାର୍ଟ ଥରେ ଯାଇଥିବି ମୁଁ ରାସନ ଆଣିବା ପାଇଁ କି କ'ଣ ଆଣିବା ପାଇଁ, ମୁଁ କିନ୍ତୁ ତା ସହିତ ଏକ୍ସଟ୍ରା ବହୁତ ସାରା ଜିନିଷ ନେଇ ଆସିବି, ଯେଉଁଟାକି ମାନେ ମୋର ଏକ୍ସଟ୍ରା ଖର୍ଚ୍ଚ ହେଇଯାଏ। ଆଉ ସେଥିପାଇଁ କି ସବୁବେଳେ ମୁଁ ଡରେ ଡିମାର୍ଟ ଯିବା ପାଇଁ। ବଟ୍ କ'ଣ କରିବା, ଆଜି ଏମିତି ଆଣିବାର ଥିଲା କିଛି ଜିନିଷ। ସେ ସ୍କ୍ରବ୍ ଫ୍ରବ୍ ସବୁ ସରିଯାଇଥିଲା, କିଛି ନଥିଲା, ତ ସେଗୁଡ଼ା ସବୁ ଆଣିବାକୁ ଯାଇଥିଲି। ବଟ୍ ମୁଁ ଭାବିଥିଲି 2ଟା କି 3ଟା ଜିନିଷ ଦରକାର, ସେଇ 3ଟା ହିଁ ନେଇକି ଚୁପଚାପ ପଳେଇ ଆସିବି। ବଟ୍ ସତରେ ଦେଖୁ ଦେଖୁ ମାନେ ମୁଁ କ'ଣ କ'ଣ ଆଣିଲି ମୁଁ ଜାଣିନି, ମାନେ ସବୁ ନେଇ ଆସିଛି। ଦେଖ, ଦରକାର ଜିନିଷ ହିଁ ଆଣିଛି, ଏମିତି ଏକ୍ସଟ୍ରା ବାଲା କିଛି ଆଣିନି କହିବାକୁ ଗଲେ। ମୁଁ ଦେଖୁଛି ଆପଣମାନଙ୍କୁ ହେଲା। ଆହୁରି ବହୁତ ସାରା ଜିନିଷ ଧରିଥିଲି, ପୁଣି ମାନେ ଏମାଉଣ୍ଟ ଦେଖିକି କାଢ଼ିଦେଲି, କାରଣ ଦରକାର ନାହିଁ। ମାନେ ନିଜେ ଟିକେ କାଲକୁଲେସନ୍ କଲୁ, ହଁ ଏଇ ଜିନିଷ ଦରକାର ନାହିଁ, ଅଯଥାରେ ନେବିନି, ନେକ୍ସଟ ଟାଇମ୍ ଆସିଲେ ନେବି। କାରଣ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ବଢ଼ିଗଲେ ନା ମାନେ ପୁରା ବାଟ ଲାଗିଯାଉଛି ମନ୍ଥରେ। ତ ସେ ଅନୁସାରେ ମାନେ ଆଣିଲି, ଯେତିକି ଯେତିକି ଲାଗିଲା କି ହଁ ଏଇ ଜିନିଷ ଦରକାର ସେ ଆଣିଲି। କପ୍ ରଖିଥିଲି, ମଗ୍, କଫି ମଗ୍ ବହୁତ ହିଁ ବଢ଼ିଆ ଲାଗୁଥିଲା। ବଟ୍ ସେଇ ଭାବିକି ହିଁ କାଢ଼ିଦେଲି, ଭାବିଲି ହଁ ଏବେ ଯା ପରେ ଆଣିବା। କ'ଣ ଆଣିଛି ଦେଖାଉଛି ଆପଣଙ୍କୁ। ଫାଷ୍ଟ ତ ସବୁ ଏଇଟା ଦୁଇଟା ଆଣିଛି। ଏଇଟା ହେଉଛି ଯେଉଁ ଫ୍ଲାୱାର ମାନେ ପଟ୍ ରଖିବା ପାଇଁ କି, ଆପଣ ଇନଡୋରରେ ବି ରଖିପାରିବେ, ଆଉଟଡୋରରେ ବି ରଖିପାରିବେ। ଏଇଟା ତ ଡିମାର୍ଟରେ ସବୁବେଳେ ରହିଥାଉଛି। ତ ମୁଁ ଏଇ ପର୍ପଲ୍ କଲର୍ ଆଣିଛି ଦୁଇଟା। ମୋ ଗଛକୁ ବହୁତ ହିଁ ବଡ଼ ହେଇଯିବ ଭାବୁଛି, ଦେଖାଯାଉ। ତ ଏଇଟା କେତେ? 99 99, ଗୋଟା ଗୋଟା 99 ପଡ଼ିଲା। ଆର ଅଲଗା କଲର୍ ବି ଅଛି ସବୁ। ତାପରେ ନେକ୍ସଟ ମୁଁ ଆଣିଛି ୱାଟର ବଟଲ୍ ଗ୍ଲାସ୍ର। ଏଇଟା ହେଉଛି ଟ୍ରିଓର। ଟ୍ରିଓର ତ ବହୁତ ଭଲ, ମାନେ ମୋ ପାଖରେ ଟ୍ରିଓର ଟିଫିନ୍ ବକ୍ସ ବି ଅଛି ଗ୍ଲାସ୍ର ହେଲା। ତ ଆଜିକାଲି ତ ମାନେ ପ୍ଲାଷ୍ଟିକ୍ ୟୁଜ୍ କରିବାର ଆଭଏଡ଼ କରିବା କଥା। ତ ମୁଁ ଚେଷ୍ଟା କରୁଛି ବହୁତ ଆଭଏଡ଼ କରିବା ପାଇଁ, ବଟ୍ ବହୁତ ସାରା ଜିନିଷ କ'ଣ ହେଉଛି ନା, ମାନେ ବାଧ୍ୟ ହେଇଯାଉଛନ୍ତି ଆମେ ପ୍ଲାଷ୍ଟିକ୍ ରଖିବା ପାଇଁ। ତ ସେମିତି ହିଁ ଚାଲିଛି, ବଟ୍ ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ସବୁ ଜିନିଷ ମାନେ ଚେଞ୍ଜ କରିବା ପାଇଁ। ଆଉ ୱାଟର ବଟଲ୍ ଅଲରେଡ଼ି ମୋ ପାଖରେ 2ଟା ୱାଟର ବଟଲ୍ ଅଛି। ସେଇଟା କେଉଁ ବ୍ରାଣ୍ଡର ତ ମନେ ନାହିଁ, ବଟ୍ ସେଇଟା ମୁଁ ଆମାଜନରୁ ଆଣିଥିଲି ଆଉ ସେଇଟା ବହୁତ ହିଁ ଭଲ କ୍ୱାଲିଟିର। ମୋର 2 ଇୟର୍ସ ହେଇଗଲାଣି ସେ ୱାଟର ବଟଲ୍ ମୁଁ ୟୁଜ୍ କରୁଛି। ଆପଣ ତ ଦେଖିଥିବେ ମାନେ ମୋ ବ୍ଲଗ୍ରେ ପାଣି ସବୁବେଳେ ମୁଁ ପିଉଛି ଡାଇନିଂରେ। ତ ସେଇଟା ମୁଁ ଆଣିଥିଲି, ସେଇଟା ବହୁତ ଭଲ ଲାଗେ ମୋତେ, କାରଣ ତାର ଯେଉଁ କ୍ୟାପ୍ଟା ନା, ସେଇଟା ବହୁତ ଭଲ କ୍ୱାଲିଟିର, ମାନେ ଖାପ ଲଗେଇବା ପାଇଁ କିଛି ପ୍ରୋବ୍ଲେମ୍ ହୁଏ ନା। ନର୍ମାଲି ବହୁତ ସାରା ବଟଲ୍ ଦେଖିବେ ହୋମ୍ ସେଣ୍ଟରରେ ମୁଁ ଦେଖିଥିଲି ନା, ତାର କ୍ୟାପ୍ଟା ନା ମେଟାଲର, ତ ସେଇଟା କ'ଣ ହୁଏ ନା କିଛି ଦିନ ପରେ ଜଙ୍କ ହେଇଯିବ, ଯେଉଁଟାକି ମାନେ ପୁଣି ଆପଣଙ୍କ ଗୋଟେ ଲସ୍। ଜଙ୍କ ହେଲେ ଜିନିଷ ୟୁଜ୍ କରିବାର ସେଫ୍ ନାହିଁ। ତ ସେଥିପାଇଁ ଏଇଟାରେ ବି ଟ୍ରିଓର, ଏଇଟା ବହୁତ ହି ଲାଇଟ୍ ୱେଟ୍। ମୋର ସେଇ ଯେଉଁ ଦୁଇଟା ଅଛି ଅଲରେଡ଼ି ଆମାଜନ, ଟିକେ ହେଭି, ତ ଧରିକି ନେବା ଆଣିବା କରିବା ଟିକେ ମାନେ କମ୍ଫର୍ଟେବଲ୍ ଲାଗୁନି। ତ ଏଇଟା ପୁରା ଲାଇଟ୍ ୱେଟ୍, ପ୍ଲାଷ୍ଟିକ୍ ଯେମିତି ହାଲକା ସେମିତି ହାଲକା। ଆଉ ତାର କ୍ୟାପ୍ଟା ବି ବହୁତ ହି ଭଲ ଦେଇଛି, ଦେଖନ୍ତୁ ଏୟାର ଟାଇଟ୍ ଟାଇପ୍ର ଏମିତି ଦେଇଛି। ତ ଏଇଟା ଲଗେଇବାରେ କିଛି ପ୍ରୋବ୍ଲେମ୍ ନାହିଁ କି ଏଇଟା ମାନେ ମେଟାଲ ବି ନୁହଁ, ଜଙ୍କ ଖାଇବନି। ତ ସେଥିପାଇଁ ମୁଁ ଏଇ ଦୁଇଟା ଆଣିଛି। ଆଉ ଆର ରେଟ୍ ହେଉଛି 129 ବୋଧେ। ଏଇଟା 129, 129 ପଡ଼ିଲା, ମୁଁ ଦୁଇଟା ଆଣିଛି। ଏଇଟା ହେଉଛି ମୋ ଚଏସ୍ ଆଉ ଏଇଟା ହେଉଛି ତାଙ୍କ ଚଏସ୍। ସିଏ ଏଇଟା ସନଫ୍ଲାୱାର ବାଲା ଆଣିଛନ୍ତି, ମୋର ଏଇଟା ଚେରି। ଆଉ ନେକ୍ସଟ ହେଉଛି ମୁଁ ଏଇଟା ଆଣିଛି ଲୋଟସ୍ର ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର। ଏଇଟା ମୁଁ ଦିୱାଲି ଟାଇମ୍ରେ ଆଣିବି ବୋଲି ଭାବିଥିଲି, ବଟ୍ କେମିତି ଗୋଟେ ସ୍କିପ୍ ହେଇଯାଇଥିଲା, ତ ଆଣିପାରିନଥିଲି। ତ ଆଜି ଭାବିଲି ହଁ ନେଇଯାଏ, ଇଚ୍ଛା ତ ଅଛି ନେବାର, ତ ନେଇଯିବା ଏଇଟା। ଆଉ ଭିତରେ ଏଇଠି ଆପଣ କ୍ୟାଣ୍ଡେଲ୍ ରଖିବେ। ଆଉ ଏଇଟା ଏମିତି ନର୍ମାଲ ବି ଆପଣ ଶୋ ପିସ୍ ଟାଇପ୍ର ବି ଆପଣ ଆକୁ ରଖିପାରିବେ ଏମିତି। ଏଇଟା ବି ପ୍ରାଇସ୍ ହେଉଛି 179। ଏଇଟା ବି ବହୁତ ଭଲ ନିହାତି ଘରକୁ। ଏଇଟା ଗୋଟେ ଆଣିଲି। ତାପରେ ନେକ୍ସଟ ପୁରା ଏଇଟା ଆଣିଛି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଗ୍ଲାସ୍ର ଡବା ଗୁଡ଼ାକ। ମୋତେ ଗ୍ଲାସ୍ର ହିଁ ଡବା ଏବେ ସବୁ। ଲାଷ୍ଟ ଟାଇମ୍ ମୁଁ ଆଣିଥିଲି ସେ ଘରେ ଥିଲାବେଳେ, ସେଇଟା କିନ୍ତୁ ପ୍ଲାଷ୍ଟିକ୍ର, ତାର ଏଇ ଯେଉଁ କ୍ୟାପ୍ ଗୁଡ଼ାକ ପ୍ଲାଷ୍ଟିକ୍ର ଥିଲା, ତ ସେଇଟା ମୋତେ ଏତେ ଭଲ ଲାଗୁନଥିଲା। ଏଇଟା କିନ୍ତୁ ବହୁତ ଭଲ ଅଛି, ପ୍ରାଇସ୍ ବି ବହୁତ କମ୍ ଅଛି, ଆଉ ଡବାର ମାନେ ଲୁକ୍ ଦେଖିବେ ବହୁତ ହିଁ ଭଲ ଲାଗୁଛି। ଏ ଦେଖନ୍ତୁ, ଟିକେ ଟିକେ ଡିଜାଇନ୍ ବି ହେଇଛି, ଆଉ ତାର ସ୍ପେଶାଲ୍ ହେଉଛି କ୍ୟାପ୍ଟା ମେଟାଲର ଅଛି, ଯେଉଁଟାକି ମୋତେ ସେଇଟା ପାଇଁ ଭଲ ଲାଗୁଛି। ଆଉ ଆର ବଡ଼ ସାଇଜ୍ ମୁଁ ଖୋଜୁଥିଲି, ବଡ଼ ସାଇଜ୍ କିନ୍ତୁ ନଥିଲା, ତ ମୁଁ ଛୋଟ ସାଇଜ୍ର ନେଇ ଆସିଲି। ଦେଖିବା ବଡ଼ ସାଇଜ୍ କେବେ ମିଳିଲେ ଆଣିବି। ଏଇଟା 39, ଗୋଟା ଗୋଟାକୁ 39। ତ ମୁଁ ଆଣିଛି 12ଟା, ମାନେ 2ଟା ସେଟ୍ ଆଣିଛି, 6 6ଟା। ତ ଇଏ ଗଲା। ନେକ୍ସଟ ହେଉଛି ହ୍ୟାଙ୍ଗର। ସିଏ ଆଣିଛନ୍ତି, ତାଙ୍କୁ କ'ଣ ଦରକାର ଥିଲା ହ୍ୟାଙ୍ଗର। ହ୍ୟାଙ୍ଗର ତ ବହୁତ ସାରା ଅଛି, ବଟ୍ ତାଙ୍କୁ କ'ଣ ଦରକାର ଅଛି ସେ ଆଣିଛନ୍ତି। ଏଇଟା 89, 89ରେ 6ଟା ଦେଇଛି। ତାପରେ ଏଗୁଡ଼ା ସବୁ ମାନେ ସେଇ ରାସନ ଜିନିଷ ସବୁ, ସ୍କଚ୍ ବ୍ରାଇଟ୍ ଏଇ ଯାକ ନଥିଲା ସବୁ। ଆଉ ଗୋଟେ ଭଲ ଜିନିଷ ଆଣିଛି, ଏଇଟା ତ ମୁଁ ମ୍ୟାଗି ମସଲା ମୁଁ ସବୁବେଳେ ପକାଏ, ଆପଣ ଦେଖିଥିବେ ପାସ୍ତାରେ, ସିମେଇରେ, ସବୁଥିରେ। ଆଉ ସୁପ୍, ଆଜି ନୂଆ ମ୍ୟାଗି ମିଳିଲା ମୋତେ ଡିମାର୍ଟରେ, ତ ମୁଁ ନୂଆ ମ୍ୟାଗି ଆଣିଛି। ନୂଆ ମ୍ୟାଗି ଆସିଥିଲା, ବଟ୍ ମୁଁ ଟ୍ରାଏ କରିନଥିଲି। ଦେଶୀ ଚିଜି, ଆଉ ଗୋଟେ ୟମି କ୍ୟାପ୍ସିକମ୍, ଆଉ ଗୋଟେ ଚଟପଟା ଟମାଟୋ। ନେକ୍ସଟ ହେଉଛି ଡେଟ୍ସ। ଡେଟ୍ସ ବି ମୋର ସରିଯାଇଥିଲା ବହୁତ ଦିନ ହେଲାଣି। ଆଉ ଗୋଟେ ହେଉଛି ଏଇଟା ଦେଖନ୍ତୁ, ଦାୱତର ହେରିଟେଜ୍ ବାସୁମତୀ ରାଇସ୍। ଏଇଟା ବାଇ ୱାନ୍ ଗେଟ୍ ୱାନ୍, ଗୋଟେ ନେଲେ ଗୋଟେ ଫ୍ରି। ତ ଆମେ ଗୋଟେ ଆଣିଲୁ, ତ ଆମକୁ ଅଧା ପ୍ରାଇସ୍ ପଡ଼ିଲା, 179 ଆର MRP, ମୋତେ ଅଧା ପଡ଼ିଲା। ତାପରେ ଏଇଟା ଗୋଟେ ହେଉଛି ସିମେଇଆ, ଯେଉଁଟାକି ରାଇସ୍ର, ମାନେ ଆରଟା ଯେଉଁ ସୁଜି ମଇଦା ରହୁଛି, ଏଇଟା ସେଟା ଏଇଟା ରାଇସ୍ର। ଏଇଟା ବହୁତ ହିଁ ହେଲ୍ଦି, ଆଉ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ ରାଇସ୍ର। ବଟ୍ ଏଇଟା ବେଶୀ ଦିନ ରହିବନି। ଏଇଟା ନା ମାନେ ଆପଣ ଧର 15 ଦିନ 20 ଦିନ ଭଳିଆ ଅଧିକ ରଖିଦେବେ ମାନେ ସିଏ ପୁରା ପୋକ ହେଇଯିବ, ଖରାପ ହେଇଯିବ। ସେଥିପାଇଁ ଆକୁ ଜଲ୍ଦି ଜଲ୍ଦି କରିକି ଖାଇବେ। ତ ଇଏ ତ ଥିଲା ମୋ ଡିମାର୍ଟର ପୁରା ସପିଂ ଦୋକାନ, ସବୁ ହଜବେଣ୍ଡକୁ ଲୁଟିକି ନେଇ ଆସିଛି, ଆଉ ଆ ଦେହରେ ପରିବା ଅଛି, ତ ଏମିତି ହିଁ କିଛି ଆଜି ଆଣିଛି। ହେଉଛି ମଣ୍ଡେ, ମାନେ ସୋମବାର, ଆଉ ଥରେ କାମର ଦିନ ଷ୍ଟାର୍ଟ ହେଇଗଲା। ତ ସକାଳେ ମୁଁ ଡିମାର୍ଟ ଯାଇଥିଲି, ଯାହା ସବୁ ଆଣିଲି ତ ଆପଣଙ୍କ ସହିତ ସେୟାର କଲି। ଆଉ ଏବେ ଆମର ଲଞ୍ଚର ପ୍ରିପାରେସନ୍ ଚାଲିଛି। ଆଉ ଲଞ୍ଚରେ ଆଜି ପେପର ମସରୁମ୍ ବନିବ, ସେଇଟା ସିଏ ବନେଇବେ, ତ ମୁଁ ହେଲ୍ପ କରିକି ଦେଇଦେଇଛି, ତ ସିଏ ଏବେ ବନଉଛନ୍ତି। ତାପରେ ଆମର ଲଞ୍ଚ ହେବ, ତାପରେ କାମ ଷ୍ଟାର୍ଟ ହେଇଯିବ। ଆଜି ଆମେ ବହୁତ ଜଲ୍ଦି ଲଞ୍ଚ ବନଉଛୁ, ତ ଲଞ୍ଚ ଖାଇ ଦେଇକି ଏକାବେଳେ କାମ ଷ୍ଟାର୍ଟ ହେବ 12ଟା ବେଳକୁ। ଭୋକ ହେଲାଣି, ସକାଳେ ଖାଲି ଆପେଲ୍ ଖାଇଥିଲୁ, ତ ସେଥିପାଇଁ ଭୋକ ଲାଗୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁଲସୁଲିଆ ପବନ ଦେଉଛି। ଆଉ ଏଇଠି ନା ନଡ଼ିଆ ଗଛରେ ଯେଉଁ ନଡ଼ିଆର ଗୋଟେ କ'ଣ କୁହନ୍ତି ତ, ମାନେ ନଡ଼ିଆର ଯେଉଁଠୁ ନଡ଼ିଆ ହୁଏ, ମାନେ ଫଳ ବାହାରିବ ଯେଉଁଠୁ, ସେଇଟାକୁ କ'ଣ କୁହନ୍ତି ତ, ହଁ ଚଅଁର, ଚଅଁର ନା କ'ଣ, ଚଅଁର ବୋଧେ ଏମିତି କିଛି ଗୋଟେ, ଭଲସେ ମନେ ପଡ଼ୁନି, ବଟ୍ ଏମିତି ହିଁ ଆମ ଘରେ କୁହନ୍ତି। ନଡ଼ିଆର ଚଅଁର ବାହାରିଛି, ସେ ଚଅଁର ବାହାରିବ, ତାପରେ ସେଇଟା ଫାଟିକି ତା ଦେହରୁ ଫୁଲ ଭଳିଆ ବାହାରିବ, ତାପରେ ସେଇଠୁ ଛୋଟ ଛୋଟ ମାନେ ପଇଡ଼ ସବୁ ହେବ। ତ ସେମିତିଆରେ ହିଁ ଏଇଠି ହେଇଛି, ମୁଁ ଦେଖେଇବି ରୁହ ବ୍ୟାକ୍ କରିକି କ୍ୟାମେରାଟା। ଏଇଠି ଦେଖନ୍ତୁ, ଏଇଟା ପୁରା ପଇଡ଼ ବହୁତ ସାରା ହେଇଛି। ଏଇଟା ନା ଆକ୍ଚୁଆଲି ସେ ଚଅଁରଟା ଯେଉଁଟା, ସେଇଟା ପୁରା ଗ୍ରୀନ୍ ଥିଲା, ବଟ୍ କାଲି ହିଁ ଏଇଟା ଫାଟିକି ପୁରା ମାନେ ତାର ଫୁଲ ବାହାରି ଯାଇଛି। ଦେଖନ୍ତୁ, ଏଇଟା ହିଁ ତା ଦେହରୁ ଛୋଟ ଛୋଟ ପଇଡ଼ ବାହାରିବ, ତାପରେ ବଡ଼ ବଡ଼ ପଇଡ଼ ହେବ। ଏଇଟା ତ ଆପଣମାନେ ଜାଣିଥିବେ, ଆପଣମାନେ ଏଇଟାକୁ କ'ଣ କୁହନ୍ତି କହିବେ ତ, ମୁଁ ତ ଜାଣିନି ଠିକ୍ସେ, ବଟ୍ ମୋତେ ମନେ ପଡ଼ୁଛି ଏଇଟାକୁ ଚଅଁର କୁହନ୍ତି, କାରଣ ଆମ ଘରେ ବି ନଡ଼ିଆ ଗଛ ଥିଲା, ଆମର ବି ସବୁବେଳେ ଏମିତି ବାହାରେ, ତାପରେ ଏଇଥିରୁ ହିଁ ମାନେ ପଇଡ଼ ନଡ଼ିଆ ସବୁ ବାହାରେ। ଆଉ ଗୋଟେ ବି ଗ୍ରୀନ୍ କଲର୍ ଅଛି ସେପଟେ ଦେଖନ୍ତୁ, ସେଇଟା ଛୋଟଟା, ସେଇଟା ଏଯାଏଁ ବାହାରିନି, ସେଇଟା ବାହାରିବ। ଆଉ ଏଇଟାରେ ସବୁ ପଇଡ଼ ହେଇଛି ଛୋଟ ଛୋଟ, ଆଉ ଏଇଠି ତ ବଡ଼ ବଡ଼। ପ୍ରିପାରେସନ୍ ଜୋରସୋରରେ ଚାଲିଛି।
ମସଲା ବନଉଛି।
ପେପର ବାଲା ଗୁଣ୍ଡ। ଆଜି କ'ଣ ଛେଚୁନ ଗ୍ରାଇଣ୍ଡରରେ?
ଗତ ଥର ଛେଚିଥିଲି, ଖରାପ ହେଇଯାଇଥିଲା। ଆକ୍ଚୁଆଲି ଏଇଟା ପାଉଡର ଦରକାର ଅଛି।
ପାଉଡର ବାଲା ବନେଇବ। ଓ ଆଗରୁ ତ ରେସିପି ମୁଁ ସେୟାର କରିଛି। ଆମ ଲଞ୍ଚ ଏଠି ରେଡ଼ି ହେଇଗଲା ଆମର, ଉଷୁନା ଭାତ, ଡାଲି ପୁରା ଛୁଙ୍କ ଦେଇକି ଫୁଟା ହେଇଯାଇଛି। ଆଉ ଏଇଟା ହେଉଛି ହଜବେଣ୍ଡଙ୍କ ସ୍ପେଶାଲ ହାତ ରନ୍ଧା ପେପର ମସରୁମ୍।
ନା? ବହୁତ ହି ୟମି ଲାଗିବ। ମୋ ପାଟି କ'ଣ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଅସମ୍ ରାଗା ବି ପୁରା। ଆଳୁ ଖାଇବାକୁ ବି ଭଲ ଲାଗିବ ବୋଲି ପେପରରେ ସେ ଆଳୁ ବି ଖଣ୍ଡେ ଖଣ୍ଡେ ପକେଇ ଦେଇଛନ୍ତି ମୋ ପାଇଁ।
ହଁ, ଇଣ୍ଡିଆନ ପରା।
ଇଣ୍ଡିଆନ ପରା।
ଆଳୁ ନହେଲେ, ଆଳୁ ପିଆଜ ନହେଲେ ଆଉ କିଛି ଚଳିବନି।
ତେଣିକି ଆଳୁ ଯେତେ ରେଟ୍ ହଉ, ପିଆଜ ଯେତେ ରେଟ୍ ହଉ।
ଆଳୁ ଲାଗି କେତେ ଭାତ ହଉ, କେତେ ରାଗ ହଉ, ଖାଇବାକୁ ବାଧ୍ୟ। ଆଳୁ ଖାଇଲେ ଭାତ ହବ ନା।
ହୁଁ, ବେଶୀ ଖାଇଲେ ଭଲ ନୁହେଁ। ଆଳୁରେ ବହୁତ ସାରା ସୁଗାର ରହୁଛି, ତେବେ ତାକୁ ବେଶୀ ଖାଇବାର କଥା ନାହିଁ।
ହେଲେ ବି ଇଣ୍ଡିଆନ ଯାକ କିଏ ଛାଡ଼ିବେନି, ଯେତେ ବୁଝେଇଲେ ବି।
ତମେ?
ମୁଁ ତ ଛାଡ଼ିବିନି।
ଛାଡ଼ିବେନି?
ମୁଁ ଇଣ୍ଡିଆନ ନା।
ଉଫ୍। ହଉ, ବଢ଼ିଆ ଲାଗୁଛି ମସରୁମ୍, ବହୁତ ହିଁ ବଢ଼ିଆ ଅଛି। ଗରମ ଗରମ ନ ଖାଇଲେ ନା ପେପର ମସରୁମ୍ ତାର ଟେଷ୍ଟ ପଳାଏ। ତ ମୁଁ ଫଟାଫଟ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି ହେଲା। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଟିକେ ୱାକିଂ କରିବା ପାଇଁକି। ଆଉ ମୋର ଟି ଟାଇମ୍ ହେଇଯାଇଥିଲା, ତ ମୁଁ ଚାହା ପିଇ ଦେଇଥିଲି। ତାପରେ ତ 15 ମିନିଟ୍ ମୋ ପାଖରେ ଥିଲା, ତ ଭାବିଲି ଟିକେ ଯାଇକି ତଳେ ୱାକ୍ କରିଦେବା ଆଉ ଟିକେ ଥଣ୍ଡା ପବନ ଖାଇଦେଇକି ପଳେଇ ଆସିବା। ତ ମୁଁ ଏକା ଏକା ଆସିଛି ୱାକ୍ କରିବା ପାଇଁ, ସିଏ ଆସିନାହାନ୍ତି, ସିଏ ବ୍ୟସ୍ତ। ମୁଁ ତାଙ୍କୁ ଡାକିଦେଲି ଗୋଟେ ଥର, ସେ ମନା କଲେ। ତ ମୁଁ ୱାକ୍ କରୁଛି ଏବେ, ମୋର 4ଟା ରାଉଣ୍ଡ ହେଇଗଲାଣି, ଆଉ ଗୋଟେ ଦୁଇଟା ରାଉଣ୍ଡ କରିକି ମୁଁ ପଳେଇ। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। କପଡ଼ା ଶୁଖେଇଥିଲି, ଏଠି ନେବାକୁ ଭୁଲି ଯାଇଥିଲି, ରାତି ହେଇଗଲାଣି। ଫ୍ରେଣ୍ଡ, ସକାଳେ ଦେଖେଇଥିଲି ବହୁତ ସାରା ସପିଂ କରିକି ନେଇକି ଆସିଥିଲି ଡି ମାର୍ଟରୁ। ତାପରେ ପୁଣି ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରାହେଇଥିଲା ସବୁ ଭେଜିଟେବଲ୍ସ। ମାନେ ଏତେ ସାରା ଭେଜିଟେବଲ୍ସ ସେ ଅର୍ଡ଼ର କରିଛନ୍ତି, ହେଲା କହିବାକୁ ନାହିଁ। ଆକୁ ମୁଁ କେଉଁଦିନ କେଉଁଦିନ ବନେଇ ମୋତେ ତାର ଟେନସନ୍ ହେଲା। ପାଖରେ ଏତେ ଭଲ ଭେଜିଟେବଲ୍ ଦୋକାନ ନାହିଁ, ତ ସେ ପୁରା ଅର୍ଡ଼ର କରିଦେଇଛନ୍ତି। ଆହୁରି ମାନେ ୱାଟରମିଲନ୍ ଆହୁରି ଗୋଟେ ଅଛି ଆମର, ଆହୁରି 2ଟା ଅର୍ଡ଼ର କରାହେଇଛି ନା ତିନିଟା? ହେଁ, ତିନିଟା? ହେଁ, ଶୁଣ, ତମେ ପିଇବ ଯାଅ ସବୁ ହେଲା। କ'ଣ କ'ଣ ଆଣିଛନ୍ତି ଦେଖ ଟିକେ। ଯେ ଦେଖନ୍ତୁ, ସକାଳୁ ଆହୁରି ପଡ଼ିଛି ଯେ ମୁଁ ତାକୁ ସଜାଡ଼ିବାକୁ ମୋତେ ଟାଇମ୍ ହେଇନି ଆହୁରି। ଏବେ ସଜାଡ଼ିବି ସବୁ। ଏଠି ଦେଖନ୍ତୁ ଗୋବି, ଏମାନେ ପୁରା ବକ୍ସରେ ପୁରା ଫୁଲ୍ ହେଇକି ପରିବା ଅଛି। ହଁ, ଠିକ୍ କଥା। ଆଉ 3ଟା ୱାଟରମିଲନ୍ ଆଉ ବନ୍ଧାକୋବି, ଫୁଲକୋବି, ୱାଟରମିଲନ୍ 3ଟା, ଗାଜର। ଏରା କ'ଣ ସବୁ ଆଣିଛ? ମତେ ବୁଝୁନି, ଏରା ଏତେ ପରିବା କ'ଣ? ମୁଁ ତ ମନା କରିଥିଲି ଏତେ ଆଣିବନି ବୋଲି। ବାଇଗଣ, ଏଟା ବାଇଗଣ ଆଧରେ, ଏଟା ବୋଧେ ଜହ୍ନି, ଜହ୍ନି ଏଟା, କାକୁଡ଼ି, ଏଇଟା ଗୋଟେ ନୂଆ, ଆଜି ଗୋଟେ ନୂଆ ପରିବା ନେଇକି ଆଇଛ ନା କି? ହେଁ, ଗୋଟେ ନୂଆ ପରିବାଟା ଆଣିଛ ନା? ଏଟା ଏଟା ନୂଆ ପରିବା।
ନୂଆ? ହଁ।
ଚୋ ଚୋ ଖରାପ ଦେଇଛି ଦେଖ, ଖରାପ ହେଇଯାଇଛି ସଜ, ମାନେ ପୁରା ଫ୍ରେଶ ନାହିଁ ଦେଖ।
ହଉ।
ଏଇଟା ହଉଛି ଚୋ ଚୋ ନା? ଆକୁ ହିନ୍ଦୀରେ କ'ଣ କୁହନ୍ତି ଜାଣିନା? ମୁଁ ବି ଜାଣିନି ଆକୁ ହିନ୍ଦୀରେ କ'ଣ କୁହନ୍ତି, ମୁଁ ଜାଣିନି। ଏଇଟା ଚୋ ଚୋ ବୋଲି ଇଂଲିଶରେ କୁହନ୍ତି। ଆଉ ଏଇଟା ଏଇଠି ମିଳେ କର୍ଣ୍ଣାଟକରେ, ଆଉ ଅଲଗା ଜାଗାରେ ବି ମିଳୁଥିବ, ବଟ୍ ମୁଁ ତ କେବେ ଏଇଟା ଖାଇନି ଓଡ଼ିଶାରେ। ମୁଁ କ'ଣ କହୁଥିଲି ନା, ଏଇଟାକୁ ନା ଏଇଟାକୁ ସେମାନେ ସାମ୍ବରରେ ପକାନ୍ତି, ଯେମିତି ମାନେ ବାଇଗଣ ଫାଇଗଣ ପଡ଼େ, ସେମିତି ହିଁ ୟାକୁ କାଟିକି ପକେଇ ଦିଅନ୍ତି। ସାମ୍ବରରେ ପକେଇକି ମୁଁ ଖାଇଛି, ମାନେ ମୁଁ ତ ବନେଇନି, ବଟ୍ ମାନେ ଏଇଠି ବନାନ୍ତି ବୋଲି ଖାଇଛି। ଆଉ ସେମାନେ ତ ପୋଟଳକୁ ବି ସାମ୍ବରରେ ପକେଇକି ମାନେ ସାମ୍ବର ବନେଇ ଦିଅନ୍ତି। ଗୋଟେ ଥର ଆମ ଘରକୁ ଜଣେ ତାଙ୍କ ସାଙ୍ଗ ଆସିଥିଲେ, ସିଏ ହେଉଛି ମୁଁ ସେଦିନ ମାନେ ସେମିତି ସଡ଼ନଲି ଆସିଥିଲେ, ତ ମୋର ସେଦିନ ପୋଟଳ ଆଳୁର ମାନେ ଗୋଟେ ରସା ହେଇଥିଲା ଆଉ ଡାଲି ବନିଥିଲା। ଆଉ ଥରେ କରେଣ୍ଟ ପଳେଇଲା, ପୁରା ଅନ୍ଧାର ହେଇଗଲା। ମୁଁ କ'ଣ ଦେଖେଇବି ଆପଣମାନଙ୍କୁ, ସବୁ ତ ଅନ୍ଧାର ହେଇଗଲା। ଆସିଗଲା କରେଣ୍ଟ। ଆଁ ଓହ ହଁ, ମୁଁ କ'ଣ କହୁଥିଲି ନା, ଆମ ଘରକୁ ତାଙ୍କର ଜଣେ ସାଙ୍ଗ ଆସିଥିଲେ, ଆଉ ସିଏ ହେଉଛି ସେଦିନ ମୋର ପୋଟଳ ଆଳୁ ରସା ବନିଥିଲା ଆଉ ହେଉଛି ଡାଲି ବନିଥିଲା। ତ ସେମିତି ସଡ଼ନଲି ଆସିଥିଲେ, କିଛି ଦିନ ବହୁତ ଦିନ ହେଇଗଲାଣି ହେଲା, 1 ଇୟର୍ ଭଳିଆ ହେଇଯିବଣି। ତ ସଡ଼ନଲି ଆସିଥିଲେ, ତ ତାଙ୍କୁ ଖାଇବାକୁ ଲଞ୍ଚ ଟାଇମ୍ରେ ଆସିଥିଲେ, ତ ମୁଁ ତାଙ୍କୁ ଲଞ୍ଚ ଦେଇଥିଲି। ତ ସିଏ ଯେତେବେଳେ ପୋଟଳ ଆଳୁର ରସା ଆଉ ଭାତ ଖାଇଲେ, ଡାଲି ଆଟଲିଷ୍ଟ ଟିକେ ଟିକେ ଖାଇଦେଲେ, ବଟ୍ ସେ ପୋଟଳ ଆଳୁ ଖାଇକି ତାଙ୍କୁ ମାନେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ସେ ପୁରା ଆଙ୍କୁ କହିଲେ, ତୋ ୱାଇଫ୍କୁ କହିବୁ ପୋଟଳକୁ ଏମିତି ବନେଇବନି, ମାନେ ପୋଟଳକୁ ଏମିତି ବନାନ୍ତିନି। ତାପରେ ଇଏ ସେଠୁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ଏଇଟା ହେଉଛି ପୋଟଳ ଆଳୁର ମାନେ ତରକାରୀ, ଏଇଟା ହେଉଛି ରସା କରାହେଇଛି ମସଲା ଦେଇକି। ତାପରେ ସିଏ ୟାଙ୍କୁ ପାଠ ପଢ଼େଇଲେ, ଆଉ ନାଇଁ ପୋଟଳକୁ ଏମିତି ମସଲା କରନ୍ତିନି, ପରବଲକୁ ଆକୁ ହେଉଛି ସାମ୍ବର କରିକି ପକାନ୍ତି। ତ ତୁ ଡାଲିରେ ତୋ ୱାଇଫ୍କୁ କହିବୁ ସାମ୍ବର କରିବ, ସାମ୍ବର କରିକି ପୋଟଳ କାଟିକି ପକେଇବ, ବହୁତ ବହୁତ ଟେଷ୍ଟି ଲାଗିବ। ସେ ପୁରା ଏମିତି କହିକି ରେସିପି ଯାଇଥିଲେ। ଆମେ ଯେ ହସି ହସି ଗଡ଼ିଗଲୁ, ପୋଟଳକୁ ପୁଣି ସାମ୍ବରରେ ପକେଇକି ଆମେ ତ କେବେ ଖାଇନୁ। ତ ତାଙ୍କର ମାନେ ଓଭରାଲି ଯାହା ବି ଥାଏ ପରିବା, ତାକୁ ସେମାନେ ସାମ୍ବରରେ ପକେଇକି ୟୁଜ୍ କରନ୍ତି, ଆଉ ଭଲ ବି ଲାଗୁଥିବ। ମୁଁ ତ କେବେ ଟ୍ରାଏ କରିନି, ବଟ୍ ଏଇ ଚୋ ଚୋ ମାନେ ମୁଁ ଖାଇଛି ସାମ୍ବରରେ, ଜଣା ପଡ଼େନି ଆକ୍ଚୁଆଲି, କଖାରୁ ଭଳିଆ ଲାଗେ। ତ ମୁଁ ଜାଣିନଥିଲି ବି ଏଇଟା ସେ ଚୋ ଚୋ ବୋଲି। ଆଉ ମୋ ଶାଶୁ ବି ଗୋଟେ ଥର ଆକୁ ବନେଇଥିଲେ, ତ ଖାଇଥିଲି, ଏତେ କିଛି ଟେଷ୍ଟ ମୋତେ ଲାଗେନି। ତ ସିଏ କ'ଣ ପାଇଁ ଆଣିଛନ୍ତି କେଜାଣି, ଶସ୍ତାରେ ଦେଉଥିଲା ବୋଧେ, ସେଥିପାଇଁ ନେଇକି ପଳେଇ ଆସିଛନ୍ତି। ହଁ, ଶସ୍ତାରେ ଆଉ ସେଇ ଲାଗି ଆଣା ହେଇଛି। ଆଉ ଟମାଟୋ, ତାପରେ ଏଇଟା କ'ଣ ଭେଣ୍ଡି। ଏ ଭଗବାନ, କି ପରିବା ତମେ ଆଣିଛ! ଏ ମାସରେ ହୁଏ ନା କି ମାନେ ଫିଷ୍ଟ ଫିଷ୍ଟ କରନ୍ତି ନା ଲୋକ ସବୁ ନଭେମ୍ବର ଡିସେମ୍ବରରେ ନୂଆ ବର୍ଷ ପାଇଁକି, ଓଡ଼ିଶାରେ ତ ସବୁ କରନ୍ତି, ସ୍କୁଲ କଲେଜରେ ବି କରନ୍ତି। ତ ମୁଁ ଭାବୁଛି ମୋର ବି ଗୋଟେ ଫିଷ୍ଟ ଫିଷ୍ଟ ହେବ ବୋଧେ, ଗୋଟେ ବଣଭୋଜି। ବଣଭୋଜି ନ କରିକି ଘରେ ଗୋଟେ ଭୋଜି ହେବ, ସେ ଲାଗି ଏତିକି ପରିବା ହେଇଛି। ନନଭେଜ୍ ତ ଭୋଜି ହଉନି ଆମର, ତ ଆମର ଭେଜ୍ ଭୋଜି ହବ ହେଲା।
ବୋଇତାଳୁ ଭୁଲିଗଲା।
ଓ ମାଇ ଗଡ୍, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି, ସେଇଟା ମୁଁ ଭୁଲିଗଲି ଆପଣଙ୍କୁ ଦେଖେଇବାକୁ। ସେଇଟା ସେଠି ରଖିଦେଇଛନ୍ତି, ସେଇଟା କୋଉଠି ମନେ ପଡ଼ିବ ହେଲା। ନାଇଁ, ଆଜି ଦିଦିଟା ବୋଇତାଳୁ, ମାନେ ବୋଇତାଳୁକୁ ଦେଖିକି ହିଁ ସକାଳୁ ମୋ ମୁଣ୍ଡ ଖରାପ ହେଲା। ସିଏ ଯାହା ବି ଅର୍ଡ଼ର କରିଛନ୍ତି, ମୋତେ କିଛି କହିନାହାନ୍ତି ଯେ ସେ କୋଉ କୋଉ ପରିବା ଅର୍ଡ଼ର କରିଛନ୍ତି। ମୁଁ ଯେତେବେଳେ ରଖିଥିଲି ନା, ମାନେ ବିଗ୍ ବାସ୍କେଟ୍ରେ କାର୍ଟରେ ରଖିଥିଲି, ସେତେବେଳେ ମୁଁ ଏମିତି 8-10ଟା ଭଳିଆ ପରିବା ରଖିଥିଲି ଯେଉଁଗୁଡ଼ାକି ଦରକାର ଥିଲା ମୋତେ ହେଲା। ସିଏ ତାକୁ ତାପରେ ବୋଧେ ଦେଖିଛନ୍ତି ପକ୍କା କୋଉଟା କୋଉଟା ସବୁ ଡିସକାଉଣ୍ଟରେ ଦେଇଛି, ସେ ଡିସକାଉଣ୍ଟର ସବୁ ଆଇଟମ୍ ଯାକ ସବୁ ରଖି ନେଇ ଆସିଛନ୍ତି। ୱାଟରମେଲନ୍ ତ ତାଙ୍କୁ ପସନ୍ଦ, ମୋତେ ପସନ୍ଦ, ସେ ଲାଗି ଆଣିଥିବେ, ଡିସକାଉଣ୍ଟ ନଥିଲେ ବି ଆଣିଥିବେ। ଅଲଗା ପରିବା ମୋତେ ଲାଗୁଛି ଡିସକାଉଣ୍ଟରେ କହୁନାହାନ୍ତି, ଦେଖିଲେ ହବ ଯାଇକି ଅର୍ଡ଼ର ଲିଷ୍ଟଟା। ଆଉ ପୁଣି ବୋଇତାଳୁ କ'ଣ ହେଇଛି ନା, ବୋଇତାଳୁ ହେଉଛି ଆଜି ଆମେ ସକାଳେ ଯାଇଥିଲୁ ନା ଡିମାର୍ଟ, ତ ସେଠୁ ମୁଁ ଆଣିଲି ପରିବା, ଆଳୁ ଆଉ ପିଆଜ ନା ଇଏ କାଟି ଦେଇଥିଲା, ବିଗ୍ ବାସ୍କେଟ୍ ବାଲା କ୍ୟାନସଲ୍ କରିଦେଇଥିଲା। ତ ଆଳୁ ପିଆଜ ଅଲରେଡ଼ି ତାଙ୍କୁ ନୋଟିଫିକେସନ୍ ଆସିଯାଇଥିଲା ଯେ ଦବନି ବୋଲି। ତ ଆମେ ଆସିଲା ବେଳେ ଗୋଟେ ଦୋକାନ ପଡ଼ିଲା, ଆମେ ସେଇଠୁ ଆଳୁ ପିଆଜ ଆଣିବୁ ବୋଲିକି ଆଳୁ ମୁଁ ନେଇକି ଆସିଲି। ତ ସେଇଠି ଦେଖିଲି ମସରୁମ୍ ଥିଲା, ମସରୁମ୍ ଆଉ ବୋଇତାଳୁ ମୋତେ ଭଲ ଲାଗିଲା, ଫ୍ରେଶ୍ ଲାଗିଲା। ତ ମୁଁ ମସରୁମ୍ ଆଣିଲି ଗୋଟେ, ବୋଇତାଳୁ ଗୋଟେ ଛୋଟଟେ ଧରିଲି। ମସରୁମ୍ ସିଏ ଅଲରେଡ଼ି ଅର୍ଡ଼ର କରିଥିଲେ। ଆଜି ଯେଉଁ ମାନେ ମସରୁମ୍ ବନା ହେଇଛି ପେପର ମସରୁମ୍, ସେଥିରୁ ଗୋଟେ ବନା ହେଇଛି, ଆଉ ଗୋଟେ ମସରୁମ୍ ପୁଣି ମୁଁ ରଖିଛି ହେଲା। ମାନେ ମୁଁ କୋଉ କ'ଣ ବନେଇ, ମୋ ମୁଣ୍ଡ ସତରେ କାମ କରୁନି। ଆଉ ବୋଇତାଳୁ ଏବେ ଦୁଇଟା। ମୁଁ ଯେତେବେଳେ ବୋଇତାଳୁ ଆଣିଲି, ତମେ କହିବା କଥା ନା ଯେ ବୋଇତାଳୁ ତମେ ଅଲରେଡ଼ି ଅର୍ଡ଼ର କରିଛ ବୋଲି। ହାଁ, ଶୁଣୁଛ ନା ନାଇଁ? ଆଉ ମଜା ନଉଛନ୍ତି, ପଇସା ତମର ଲସ୍ ହବ, ମୋର କ'ଣ ହବ ଯେ। ତ ଦୁଇଟା ବୋଇତାଳୁ ଆଇଛି, ମୁଁ ଦେଖୁଛି। ପୁରା ହାଲୋଇନରେ ଯେମିତି ବୋଇତାଳୁ ଥାଏ ନା ବଡ଼ ବଡ଼, କଲରଟା ଅଲଗା ଥାଏ, ବଟ୍ ଏଇଟା ମାନେ ଗ୍ରୀନ୍ ବୋଇତାଳୁଟା, ଏଇ ଛୋଟଟା ନା ମୁଁ ନେଇକି ଆସିଛି ଆଜି ସକାଳେ। ତ ସେଠି ବି ଭଲ ରେଟ୍ରେ ଦଉଥିଲା, କେଜି 30 ଟଙ୍କାରେ ଦଉଥିଲା। ତ ମୁଁ ଏଇଟା ଆଣିଥିଲି, ମୋର 1.5 କେଜି ଏଇଟା ହେଇଥିଲା। ତ ମୁଁ ଏଇଟା ଆଣିଲି କ'ଣ ପାଇଁ ନା, ମୋତେ ବୋଇତାଳୁ ବେଳେବେଳେ ଖାଇବା ପାଇଁ ଭଲ ଲାଗେ, ତ ମୁଁ ସେଥିପାଇଁ ଆଣିଥିଲି। ଆଉ ଏଇଟା ସିଏ ବିଗ୍ ବାସ୍କେଟ୍ ବାଲା ଦେଇଛି। ସେ କେତେ ଟଙ୍କା ନେଇଛି?
32 ଟଙ୍କା।
ହଁ, ହେ ଭଗବାନ, ଆପଣ ବୋଇତାଳୁଟା ଦେଖନ୍ତୁ ଖାଲି ହେଲା। ଏବେ ଆପଣ ଭାବନ୍ତୁ, ମାନେ ମୁଁ ଆଣିଲି ଛୋଟ ବୋଇତାଳୁଟା ହେଲା, 30 ଟଙ୍କା କେଜି। ତ ଦେଢ଼ କେଜିକୁ ମୋର ଯେତିକି ଟଙ୍କା ହେଲା, ମାନେ କେଜିକୁ ମୋର 30 ଟଙ୍କା ପଡ଼ିଲା, ମୁଁ ଆଣିଛି। ସିଏ ଡିସକାଉଣ୍ଟ ଦେଖିକି ଦେଖ କ'ଣ ଆଣିଛନ୍ତି, ମାନେ ଏତେ ବଡ଼ ବୋଇତାଳୁଟା। ଏଇଟା ପାଖାପାଖି 5 କେଜି ଥିବ ନା? ହଁ, ଏଇଟା ପାଖାପାଖି 5 କେଜି ଭଳିଆ ହବ। ସିଏ ଆଣିଛନ୍ତି ତାକୁ 32 ଟଙ୍କାରେ, ହେଲା। ତ ମୁଁ କେତେ ବଡ଼ ଲସ୍ରେ ରହିଛି ଆପଣ ଚିନ୍ତା କରନ୍ତୁ, ଆଉ ସିଏ କେତେ ଫାଇଦାରେ ରହିଛନ୍ତି ଆପଣ ଚିନ୍ତା କରନ୍ତୁ। ୱେଟ୍ ଲିଫ୍ଟିଂ ପାଇଁ କାରଣ ସିଏ ବୋଇତାଳୁ ଆଣିଛନ୍ତି। କ'ଣ କହିବ, ମୁଁ ଜାଣିଛି ମାନେ ବୋଇତାଳୁଟାକୁ ରଖିଦେଲେ ବହୁତ ଦିନ ବାଲା ରହେ ବୋଲିକି ଜାଣିଛି, ବଟ୍ ଏତେ ବଡ଼ ବୋଇତାଳୁଟା ତ ମାନେ କାଟିଦେବି ମାନେ ଆଉ ରହିବନି ନା, କାରଣ ବିଲକୁଲ ୟୁଜ୍ ନ କରିକି ରଖିଲେ ବୋଧେ ଅଧିକ ଦିନ ରହିବ। ଥରେ କାଟିଦେଲା ମାନେ ଆଉ ତ ରହିବନି, ଦିନେ 2 ଦିନ 3 ଦିନ ମ୍ୟାକ୍ସ ରହିବ ମୁଁ ଯାହା ଭାବୁଛି। ଆଉ ଏତେ ବଡ଼ ବୋଇତାଳୁ ହେଲା, ଏତେ ବଡ଼ ବୋଇତାଳୁ ଆମେ 2 ଜଣ ମାନେ କ'ଣ ଖାଇବୁ? ଡେଲି ଡେଲି ଖାଇବା ଏତେ ବୋଇତାଳୁ ଭଲ ନାହିଁ, ବୋଇତାଳୁ ଖାଇଲେ ବି ବାତ ହବ। ତ ଜଣା ନାହିଁ, ଭାବୁଛି ଆ ଦେହରେ ଗୋଟେ କ'ଣ ଆଇଟମ୍ ବନେଇବି, ନୂଆ ଆଇଟମ୍ କି ଟେଷ୍ଟି ବାଲା ଆଇଟମ୍, ଦେଖାଯାଉ କ'ଣ ବନୁଛି। ଫାଷ୍ଟ ତ ଛୋଟ ବୋଇତାଳୁଟାକୁ ହିଁ ସାରିଦେବି, ତାପରେ ବଡ଼ଟାକୁ ବନେଇବି। ବଟ୍ ମୋତେ ବୋଇତାଳୁ ଦେଖିକି ସତରେ ଯେତେବେଳେ ସେ ବିଗ୍ ବାସ୍କେଟ୍ ବାଲା ଦେଲା ନା, ମୁଁ ପୁରା ସରପ୍ରାଇଜ୍ ହେଇଗଲି, ମୁଁ ପାଗଳ ହେଇଗଲି। ମାନେ ମୁଁ ଭାବୁଛି ଯେ ସେ 30 ଟଙ୍କାରେ ମୁଁ ଆଣିଛି, ମାନେ ସେ ବି ସେ 30 ପାଖାପାଖି ଆଣିଥିବେ ନା, ତ ସେ 30 ଟଙ୍କା ଲେଖା କେଜି ଦେଇକି ଏତେ ବଡ଼ ବୋଇତାଳୁ କ'ଣ ପାଇଁ ଆଣିଛନ୍ତି, ମୁଁ ପାଗଳ। ଯେତେବେଳେ ସେ କହିଲେ ମୋତେ ବିଶ୍ୱାସ ହେଲାନି, ମାନେ ଏତେ ବଡ଼ ବୋଇତାଳୁ ମୋତେ।
ରେସିପି ଆସୁଛି।
ହଁ, କାହାକୁ କ'ଣ ଯଦି ବୋଇତାଳୁର ଭଲ ରେସିପି ଆସୁଛି ନିହାତି ମୋତେ କହିବେ, ମୁଁ ବନେଇବି। ଗୋଟେ ତ ଅଲରେଡ଼ି ଭାବି ସାରିଛି ବୋଇତାଳୁର ପୋଡ଼ପିଠା ଯେଉଁ ବନାନ୍ତି ସେଇଟା ଗୋଟେ ବନେଇବି ବୋଲି। ତା ଛଡ଼ା ଆଉ କ'ଣ ବୋଇତାଳୁର ଯଦି ଭଲ ରେସିପି ଥିବ ନିହାତି ମୋତେ କହିବେ, ମୁଁ ବନେଇବି। ହେଲା, ମୁଁ ଏବେ ଚାଲିଲି, ଟିକେ କାମ କରିବାର ଅଛି।
ମୁଢ଼ି ଚାଟ।
ମୁଢ଼ି ମିକ୍ସଚର୍ ଗରମ କରିକି, ପୁରା ଗରମ ହେଇଯାଇଛି। ଏଇଟା ବି ଗୋଟେ ଆଇଟମ୍, ଗୋଟେ ଖୁସି କଥା, ଗୋଟେ ଖାଇବାର ମୁଢ଼ି। ଆଉ ମୋର ବୋଇତାଳୁ ଯଦି କାହାକୁ ଭଲ ଲାଗିଲା କି ଏତେ ସାରା ଡିସକାଉଣ୍ଟର ପରିବା ଯଦି କାହାକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଆସ।
ଆଟଲିଷ୍ଟ ମୋ ବୋଇତାଳୁ ପାଇଁ ଗୋଟେ ଭଲ ଭଲ ସେ ଲାଇକ୍ ଠୁକିବେ, ହେଲା। ଏତେ ବଡ଼ ବାଲା ବୋଇତାଳୁ ମାତ୍ର 32 ଟଙ୍କାରେ ସେ ଆଣିଛନ୍ତି, ମାନେ ତାଙ୍କ ପାଇଁ ଲାଇକ୍ ହେଇଯିବ ନା କ'ଣ କହୁଛ? ହେଲା, ଖାଇଦେଇକି ଆସେ। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 10ଟା, ରାତି 10ଟା ହେଲାଣି। ଆଉ ଆଜି ଆଉ ଟାଇମ୍ ହେଲାନି କିଛି ବି ଡିନରରେ ବନେଇବା ପାଇଁ କି ରୁଟି କି ଅଲଗା କ'ଣ। ତ ଭାବିଲି ସେମିତି ହିଁ ସିମେଇ ଉପମା ନହେଲେ ଦଲିଆ ବନେଇବି। ତାପରେ ସଡନଲି ମାଇଣ୍ଡକୁ ଆସିଲା ମ୍ୟାଗି ଖାଇବି, ବହୁତ ଦିନ ହେଲାଣି ମ୍ୟାଗି ଖାଇନି, ତ ଆଜି ମ୍ୟାଗି ଖାଇଦେବି। ତ ନୂଆ ମ୍ୟାଗି ବନେଇବି ବୋଲି ଭାବିଥିଲି ଯେଉଁ ସକାଳେ ଆଣିଥିଲି ଡିମାର୍ଟରୁ, ବଟ୍ ଅଲରେଡ଼ି ପୁରୁଣା ମ୍ୟାଗି ଦୁଇଟା ଥିଲା, ତ ପୁରୁଣା ମ୍ୟାଗି ବନେଇଦେବି ଆଜି। ତ ମୁଁ ସବୁ କାଟାକାଟି କରିକି ରଖିଦେଇଥିଲି, ଆଉ ଗୋବି ଆଉ ମସରୁମ୍ ଥିଲା, ତ ସେଥିରୁ ଟିକେ ପିଆଜ, କ୍ୟାପ୍ସିକମ୍ ଏଗୁଡ଼ା ସବୁ। ତାଙ୍କୁ ଏବେ ଡାକିଲି, ସିଏ ବନେଇବେ, କାରଣ ସିଏ ମ୍ୟାଗି ଭଲ ବନାନ୍ତି, ତ ମୋତେ ଭଲ ଲାଗେ ସିଏ ବନେଇଲେ, ମୁଁ ଭଲ ବନାଏନି, ତ ସିଏ ବନଉଛନ୍ତି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ କ'ଣ ମ୍ୟାଗି ସରିଲା?
ଚାଲିଛି ମ୍ୟାଗିର।
ମ୍ୟାଗି ତ 2 ମିନିଟରେ ହବାର କଥା, ଏତେ ଟାଇମ୍ କ'ଣ?
ସେଟା ଖାଲି ଦେଖିବାକୁ।
ଆଉ
ଆଡଭର୍ଟାଇଜମେଣ୍ଟରେ 2 ମିନିଟ୍।
ସେମିତି ନାଇଁ, ଲେଖା ହେଇଛି ମାନେ 2 ମିନିଟରେ ହଉଥିବ।
ମୁଁ ତ ବନେଇ ପାରିବିନି 2 ମିନିଟରେ।
ଆଉ ତମକୁ କେତେ ମିନିଟ୍ ଲାଗିବ?
ମତେ ଯାହା ହେଲେ ବି ଅଧଘଣ୍ଟା ଗୋଟେ ଘଣ୍ଟାଟେ।
ଅଧଘଣ୍ଟା ଘଣ୍ଟାରେ କିଏ ମ୍ୟାଗି ବନେଇଥିବ ନା ଦୁନିଆରେ?
ମୋର ତ ସେତିକି ଲାଗୁଛି ଆଉ।
ତ ମ୍ୟାଗିଟା ବୋଧେ ମତେ ଲାଗୁଛି ଖିଚଡ଼ି ହେଇକି ବାହାରିବ। ନହେଲେ କ୍ଷୀରି ହେଇଯିବ।
ଦେଖିବା, ଖାଇବା। ଖାଇସାରିଲା ପରେ ଜାଣିବ।
ହଉ, ଦେଖିବା ଦେଖିବା, ବନ ଜଲ୍ଦି, ମତେ ଭୋକ ହେଲାଣି।
ହୁଁ।
ଫ୍ରେଣ୍ଡସ୍, ଏଇଠି ମୋର ଗରମ ଗରମ ପୁରା ୟମି ୟମି ମ୍ୟାଗି, 2 ମିନିଟ୍ ବାଲା ମ୍ୟାଗି, ତାକୁ 15 ମିନିଟ୍ ନିଆଯାଇଛି, ତ ସେଇଟା ବନିଯାଇଛି, ମସରୁମ୍ ସବୁ ପଡ଼ିଯାଇଛି, ଗରମ ଗରମ ଅଛି। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି ଆଉ ଲେଟ୍ ନ କରିକି। ତ ଫ୍ରେଣ୍ଡସ୍, ଏବେ ଡିନର୍ ସରିଗଲା ଆମର। ମ୍ୟାଗି, ଟେଷ୍ଟି ବାଲା ୟମି ବାଲା ମ୍ୟାଗି ଖାଇକି ମୁଁ ପୁରା ଶାନ୍ତି ହେଇଗଲା ମନ। ଆଉ ଏବେ ଆମେ ଚାଲିଲୁ ଶୋଇବାକୁ, ହେଇଗଲାଣି 11ଟା, 11:30 ହେଲାଣି, ତ ଏବେ ଶୋଇପଡ଼ିବା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ହିଁ ଭଲ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେତେବେଳେ ଯାଏଁ ରହିଲି, ବାଏ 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 ବାଏ।